ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୯ ମାର୍ଚ୍ଚ, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଏଣିକି ୬ ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମଲେଖା। ୨୦୨୫-୨୬ ଶିକ୍ଷାବର୍ଷରୁ ନିୟମ କାର୍ଯ୍ୟକାରୀ। ଆଜି ପୁରୀ ଶ୍ରୀମନ୍ଦିରରେ ବନକ ଲାଗି ନୀତି, ୫ ଘଣ୍ଟା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିବ। ମହାନଦୀ ଅବବାହିକା ୭ଟି ବ୍ୟାରେଜ ନିର୍ମାଣ ହେବ ବୋଲି ସୂଚନା। ଧାର୍ଯ୍ୟ ସମୟରେ କାମ ନ ସାରିଲେ କଳା ତାଲିକାଭୁକ୍ତ ହେବେ ଠିକା କମ୍ପାନୀ। ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ। ୫୧ଟି କେନ୍ଦ୍ରରେ ୧୧,୮୦୦ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ ଡାକ୍ତର ଅଭାବ। ୫,୮୨୨ ଜଣ ଡାକ୍ତରଙ୍କୁ ମିଳିବ ନିଯୁକ୍ତି। ଆଜିଠାରୁ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ୧୯ରୁ ୩୧ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ସକାଳ ୭ଟାରୁ ୯ଟାରେ ଖୋଲା ରହିବ ଅଙ୍ଗନବାଡ଼ି। ବିଦ୍ୟୁତ୍ କାଟ ନ କରିବାକୁ ସରକାର କହିଲେ, ଟାଟା ପାୱାର ମାନିବ ତ? ଆଜି ଅପରାହ୍ନ ୫ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ପଞ୍ଚଭୂତରେ ଲୀନ ହେଲେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ପୁରୁଣା ବଜେଟ୍ ବଦଳିବ, ବଢ଼ିବ ଖର୍ଚ୍ଚ। ପାରାଦୀପ ଶିଳ୍ପାଞ୍ଚଳ ଏକ ଗୁରୁତର ପ୍ରଦୂଷିତ ଅଞ୍ଚଳ ଭାବେ ଚିହ୍ନଟ। ବାୟୁ ଓ ଜଳ ପ୍ରଦୂଷଣର ମାତ୍ରା ଅତି ଅଧିକ। ରାଜ୍ୟରେ ୩ ବର୍ଷରେ ୪୦ରୁ ଅଧିକ ହାତୀ ମୃତ, ୧୪ଟି ବାଘ ଶିକାର। ସେଥିରୁ ୨ଟି ମହାବଳ ଓ ୧୨ଟି କଲରାପତରିଆ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ ହେଲେ। ଷ୍ଟଡି ଟୁର୍ରେ କରିଥିଲେ ମଦ୍ୟପାନ। ଗଞ୍ଜାମ ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ, ୩ ଜଣଙ୍କର ମୃତ୍ୟୁ, ୩ ଜଣ ଗୁରୁତର। ଭୁବନେଶ୍ୱର ଘାଟିକିଆ ନୂଆଗାଁ ରାସ୍ତାରେ କଲେଜ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଗଞ୍ଜାମ ଦିଗପହଣ୍ଡି ଘାଟିରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ୧୫ ଜଣ ଆହତ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆରମ୍ଭ। ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ। ଗଞ୍ଜାମ ପାତ୍ରପୁର ବ୍ଲକ ଯୋଗାଣ ଅଧିକାରୀ ଲାଇସେନ୍ସ ନବୀକରଣ ପାଇଁ ୫୦୦ ଟଙ୍କା ଲାଞ୍ଚ ନେବାର ଭିଡିଓ ଭାଇରାଲ ହେଲା। ଦିଲ୍ଲୀ କାନପୁର ଶତାବ୍ଦୀ ଏକ୍ସପ୍ରେସରେ ହୋଲି ଖେଳୁଥିବା ୮ ଜଣ ରେଳ କର୍ମଚାରୀ ଗିରଫ, ୨ ଜଣଙ୍କୁ ବହିଷ୍କାର। ତେଲେଙ୍ଗାନାରେ ଓବିସି ପାଇଁ ୪୨% ସଂରକ୍ଷଣ। ପ୍ରଥମ ରାଜ୍ୟ ଭାବେ ଜାତି ଜନଗଣନାରେ ଦେବ ସଂରକ୍ଷଣ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ। ୨୧ ମାର୍ଚ୍ଚ ସନ୍ଧ୍ୟାରେ ଓଡ଼ିଶା ଆସିଥାନ୍ତେ। ଭାରତ ସରକାର ୧ ମାର୍ଚ୍ଚ ୨୦୨୫ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରୁଛନ୍ତି। ୧୦ ଗୁଣା ବଢ଼ିବ ଜୋରିମାନା। ସୁନା ଦର ଛୁଇଁଲା ୯୦,୦୦୦। ୨୪ କ୍ୟାରେଟର ୧୦ ଗ୍ରାମ ପ୍ରତି ସୁନାର ଦାମ ରହିଛି ୯୦,୦୦୦। ୨୨ କ୍ୟାରେଟର ୧୦ ଗ୍ରାମକୁ ସୁନାର ଦାମ ରହିଛି ୮୨,୫୦୦ ଟଙ୍କା। ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ୨ ଘଣ୍ଟାର ଆଲୋଚନା। ହ୍ୱାଇଟ୍ ହାଉସ୍ କହିଲା, କଥାବାର୍ତ୍ତା ସକାରାତ୍ମକ ରହିଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୯ ମାର୍ଚ୍ଚ, ବୁଧବାର ରହିଛି। ଜାଣିବା ଆଜିର ଜନ୍ମ ଦିବସ ବିଷୟରେ। ସାଇ ପାରାଞ୍ଜେଫେ, ଆବେଶ ଅଲି ବେଗ, ତନୁଶ୍ରୀ ଦତ୍ତଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଗୁରୁ ହରଗୋବିନ୍ଦ, ଭଗବାନ ଦାସ କୃପାଳିନୀ, ଏଏମ୍ସ ନମ୍ବୃଦି ପଦଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୮୭୭ ମସିହାରେ ପ୍ରଥମେ କ୍ରିକେଟ ଟେଷ୍ଟରେ ଅଷ୍ଟ୍ରେଲିଆ ଠାରୁ ଇଂଲଣ୍ଡ ପରାସ୍ତ ହୋଇଥିଲା। ୧୯୭୨ ମସିହାରେ ଭାରତ ବାଂଲାଦେଶ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ୨୦୦୪ ମସିହାରେ ତାଇୱାନର ରାଷ୍ଟ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ୨୦୧୪ ମସିହାରେ ୟୁକ୍ରେନ ନୌସେନାରେ ବେସ୍କୁ ଅକ୍ତିଆର କଲା ରୁଷିଆ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।